ଚାଲିଛନ୍ତି ସବୁ। ପୁଅ ସବୁ ତା ସେଠି କାହିଁ ଠିଆ କଲ? ପାଣି ନା ଆଉ ଗୋଟେ ମୋଡ଼ୁଛି। ପାଣି ପା ଆଣିଥିଲ ବୋତଲରେ। ଆମେ ଷ୍ଟେସନରେ ପହଞ୍ଚିଲେ, ସବୁ ଆଗରେ ଚାଲିଛନ୍ତି। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଟାଇମ୍ ହେଲାଣି 11ଟା ପାଖାପାଖି ନା, 11ଟା ହେଲାଣି। ତ ଆମେ ଆସିକି ଷ୍ଟେସନରେ ବସିଛୁ, ଗୋଟେ ଜାଗାକୁ ଯିବା, ସେଇଟା ସିକ୍ରେଟ୍ ରହିଲା, ପରେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲ ମୋ ସବସ୍କ୍ରାଇବର ମାନେ, ଫ୍ରେଣ୍ଡ ମାନେ, ସେମାନଙ୍କୁ ଅନେକ ଅନେକ ମୋ ତରଫରୁ ଧନ୍ୟବାଦ। ଆଉ ମୋ ଭିଡ଼ିଓ ଟିକେ ଲାଇକ୍ କମେଣ୍ଟ କରିଦେବେ ସବସ୍କ୍ରାଇବର ମାନେ। ତ ଆମେ ଏବେ ବାହାରୁଛୁ, ଗୋଟେ ଜାଗାକୁ ଯିବା। ତ ପହଞ୍ଚି ସାରିଲା ପରେ ଭିଡ଼ିଓ ଆର ଷ୍ଟାର୍ଟ କରିବା। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। Bye bye. ମୋ ପୁଅକୁ ପୁଷ୍ପା ଭୂତ ଚଢ଼ିଛି। ବୋଲେ କି କହ ଦେଖା କେରମ କହୁଛୁ, ଆଉ ଥରେ କହ।
ପୁଷ୍ପା କେବେ ଚଢି ଖୋଲିବନି।
କହନି ଆଉ ଥରେ, ଆଉ ଥରେ କେମିତି?
ପୁଷ୍ପା ପୁଷ୍ପରାଜ କେବେ ଝୁକେଗା
ଇସ୍। ଠିକ, ଇଏ ଗାଧେଇବେ ସମୁଦ୍ରରେ, ପୁରୀ ପହଞ୍ଚିଗଲେ ହେଲା। ଇଏ ଠିକ ଅଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ କେମିତି ଉଠିଗଲେଣି ନା ବିଛଣାରୁ? ନିହାତି ଉଠି ଯାଇଥିବେ, ସକାଳ 6ଟା ହେଲାଣି ତ।
ତାକୁ ଛୁଆକୁ ଧରି ଠିଆ ହେଇଛି ନା, ସେ ଜିମି ଜିମି ଜିମି, ମୁଁ ତାକୁ ଛାଡୁନି। ଠିଆ ହେଇଛି ନା, ମୁଁ କିନ୍ତୁ ଯାହା ଠିଆ ହବ ଗୋଡ଼ ଆସେ ସେ ଧରିବ। ଆମେ ଠିଆ ହେଇକି ଦାଦାକୁ ଅନଉଥିଲେ, ମୁଁ ଆଇଲା ମୁଁ ଆସିକି ଏତିକି ଉଞ୍ଚାର ପାଣି ଉଠିକି ଆସି।
ଉଦା ହେଇଯାଇଥିଲା ନା, ଏତେ ସକାଳୁ ଉଦା ହେଲୁ ନା, ଶୀତ ଲାଗିବ। ତ ଆମେ ଆସିକି ପୁରୀରେ ପହଞ୍ଚିଲୁ। ଏଇଟା ଥିଲା ସସ୍ପେନ୍ସ, ଏଇଟା ଥିଲା। ଇଏ ମୋ ପୁତୁରା, ହାଇ କହ। ହଁ।
ହ୍ୟାଲୋ, ମୁଁ ଫେଣା ଗାଧେଇତେ ଯିମି।
ହଁ, ଗାଧେଇତେ ଯିବ ସେ, ପୁରା ବ୍ୟସ୍ତ ହେଇଗଲାଣି, ଗାଧେଇତେ ଯିବ। ତ ଆଗେ ଟିଫିନ କରିନବା, ଖାଲି ଚାହା ଟିକେ ପିଇଛେ।
ଏବେ ଆଉଟ ଆଉଟ।
3ଟାରୁ ଓହ୍ଲେଇକି ଟ୍ରେନରେ ବସିଛେ ସମୁଦ୍ର କୂଳରେ। ସେ ପୁରା ବ୍ୟସ୍ତ ହେଇଯାଉଛନ୍ତି ସବୁ ଗାଧେଇତେ ଯିବେ ବୋଲି। ମୁଁ ଟିଫିନ କରିଦେଇକି ଯିବେ ଗାଧେଇତେ। ଖାଲି ବ୍ରସ୍ କରାହେଇଛି, ଚାହା ପିଆ ହେଇଛି। ଆମେ ଏଇଠି ସବୁ ବସିଛୁ ଆଉ ଏଇଭଳିଆ। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ଯାଉଛି ଟିଫିନ କରିବା, ବର୍ତ୍ତମାନ ଖାଉଛନ୍ତି।
ଖୁଡି।
ହୁଁ। ଆସିନି। ଆମେ ଟିଫିନ କରିଦେଇକି ତାପରେ ସମୁଦ୍ରରେ ଗାଧେଇବା। ମୁଁ ସେଟା ହାତ ତଳେ ରହୁନି, ଖାଲି ବାଲି ନା ତ ଧୋଉଛ କଣ ପାଇଁ? ମୋ ହାତ ଠିକ ଅଛି, ମୁଁ କୋଉଟାରେ ବି ଲଗେଇନି। କାଳିଆ ପୁରା ଚକା ପିଠି ବସିଯାଇଛି ସିଏ, ଠିକ ତାର ଗାଧେଇବା ପୁରା ବ୍ୟସ୍ତ ହେଇପଡ଼ିଲାଣି ସେ। ଇଏ ସେଠି ଦଉଛି ମ୍ୟାଗି ଦେଖିଆ କଣ ବରା ଆଉ କଣ ବରା ଘୁଗୁନି, ବରା ଘୁଗୁନି। ତୁ କେତେ ବର୍ଷ ପରେ କାଲି ଆସିଛୁ କହ ପୁରୀ? 5 ବର୍ଷ। ଆମେ ତ ଆର ବର୍ଷ, ଆମେ ଏଇ ବର୍ଷ 3 ଥର ଆଇଲେ ନା? ଆଚ୍ଛା ହଉ, ଗାଧେଇବନି କି ଆଉ? ଆମେ ଏଇ ବର୍ଷ 3 ଥର ଆସିଛେ, ଆମେ 3 ଥର, 3 ଥର। ଆଜ୍ଞା ଅନା, ଓମ୍ ଓମ୍ ଟିକେ ହାଇ କନି। ଉଠୁଛନ୍ତି ସମସ୍ତେ। ଦେଖିଆ ତମ ରାସ୍ତା କୋଉ ପଟେ? ଇସ୍। ହଁ।
Hello, back, back, back.
ଚାଲ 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 ଚାଲ। ପିଟିବ, ବସେଇଦବ, ରାଗିଛ ପଟାସ ନା କଣ ଖାଉଛି ସେ କେମନ ନେଇଛି। ହୁଁ। ହୁଁ। ଆଇଲା।
ଏଇଲୋ ମା, ପାଣି ପିଇବ ବୋଧେ। ଯା ଯା ଯା।
ସମସ୍ତେ ସମୁଦ୍ରରେ ଗାଧେଇଥିଲେ, ମୁଁ ଗାଧେଇ ପାରିନଥିଲି। ଏଇଥିପାଇଁ ଗାଧେଇ ପାରିନି, ଇଚ୍ଛା ଥିଲା କିନ୍ତୁ ଗାଧେଇ ହେଲାନି। ଏଇଥିପାଇଁ ଗାଧେଇ ହେଲାନି, ଉପରେ ସବୁ ଜିନିଷ ଗୁଡ଼ା ଥିଲା ନା, ଆମ ବ୍ୟାଗ୍ ପତ୍ର, ପଇସା ପତ୍ର ସବୁ ଥିଲା, ମୋବାଇଲ ଫୋବାଇଲ, ତ ତାକୁ ଛାଡ଼ିକି ମୁଁ ଆଉ ଗାଧେଇତେ ଯାଇପାରିଲିନି। ମୁଁ ବସିଲି ଜିନିଷ ପାଖରେ। ସେଥିପାଇଁ ମୁଁ ଠାକୁର ଦର୍ଶନ କରିବୁ ଯେହେତୁ, ଗାଧେଇକି ତ ଦର୍ଶନ କରିବୁ, ସେଥିପାଇଁ ମୁଁ କହିଲି ମୁଁ ଶ୍ଵେତ ଗଙ୍ଗାରେ ହିଁ ଗାଧେଇ ପଡ଼ିବି। ତ ସେଠି ସେମାନେ ସବୁ ସମୁଦ୍ର ଗାଧେଇକି ଆସିକି ବି ଶ୍ଵେତ ଗଙ୍ଗାରେ ଗାଧେଇଲେ। ମୁଁ ବି ସେଇଠି ଗାଧୁଆ ଗାଧୋଇ କରିକି ଠାକୁର ଦର୍ଶନ କରିବା ପାଇଁ।
ତାଙ୍କ ଖାଦ୍ୟ ଦିଆହେଲା ନା, ପାଣି ଦିଆଯାଉଛି ତାଙ୍କ ଖାଦ୍ୟ ନା ପାଣି ଦିଆଯାଉଛି। ଟେକି ପାରୁନି ଏଇଟା। ଏଇ ସେ ଟେକି ପାନି ଧର। ମନ୍ଦିର। ଏବେ ମନ୍ଦିର ସାମ୍ନାରେ ଆସିକି ପହଞ୍ଚିଲୁ। ଏବେ ଠାକୁର ଦର୍ଶନ କରିବା। ଆମେ ଠିଆ ହେଇଛୁ, ବହୁତ ଭିଡ଼ ହେଇଛି। ଏ ଦେଖନ୍ତୁ, କେତେଟା ହେଲାଣି? 8ଟା ନା 9ଟା? 9ଟା ହେଲା। ସେଠୁ ସକାଳୁ ଗାଧେଇକି ସମୁଦ୍ରରେ ଆସିକି ମନ୍ଦିରରେ, ଶ୍ଵେତ ଗଙ୍ଗାରେ ଗାଧେଇକି ମନ୍ଦିରରେ ଆସିକି ପହଞ୍ଚିଗଲୁ। ଠାକୁର ଦର୍ଶନ କରିକି ଯିବା। ଆଉ ସବୁ ଠିଆ ହେଇଛନ୍ତି। ଚାଲ।